ଅମ୍ବାଦଳା ଠାରେ ମହାଆଡ଼ମ୍ବରରେ କଳସୀ ଯାତ୍ରା ଅନୁଷ୍ଠିତ। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲାର ଅମ୍ବାଦଳାଠାରେ ଦୀର୍ଘ 40 ବର୍ଷ ଧରି ରାୟଗଡ଼ା ଜିଲ୍ଲା ଅମ୍ବାଦଳାଠାରେ ପାଳନ ହୋଇଥିବା ସାର୍ବଜନୀନ ଦୁର୍ଗା ପୂଜା ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଅଶ୍ୱିନ ଶୁକ୍ଳ ପକ୍ଷୀ ପ୍ରତିପାଦରେ ରୀତିନୀତି ଅନୁଯାୟୀ ପୂଜକ ବିପିନ ବିହାରୀ କର ଓ ବିଜୟ ମିଶ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଅମ୍ବାଦଳା ଦେବତା ନାଳରୁ ଗଙ୍ଗା ଆବାହନ କରାଯିବା ସହ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ କଳସଧାରୀ ମହିଳା ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଗୋଟିଏ ଘୁମୁରା ବଜା, ଦୁଇଟି ମହିଳା କୀର୍ତ୍ତନ ମଣ୍ଡଳୀ, ଏକ ଗୋଟି ଘଣ୍ଟ ବଜା ସହ ଶୋଭାଯାତ୍ରାରେ ବାହାରି ଦେବତା ନାଳ ନିକଟରେ ପହଞ୍ଚିଥିଲେ। ସେଠାରେ ପୁରୋହିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ପବିତ୍ର ଜଳକୁ କଳସୀରେ ଧାରଣ କରି ମହିଳାମାନେ ମା ଦୁର୍ଗାଙ୍କୁ ସମର୍ପଣ କରିଥିଲେ। ଘଣ୍ଟ ଘଣ୍ଟା, ବିଭିନ୍ନ ପ୍ରକାରର ବାଦ୍ୟ ନୃତ୍ୟରେ ଅମ୍ବାଦଳା ସହରରେ ଏକ ଆଧୁନିକ ପରିବେଶ ସୃଷ୍ଟି ହୋଇଥିଲା। ଆଜି ପ୍ରଥମ ଦିନରେ ମାଙ୍କ ଶୈଳପୁତ୍ରୀ ଅବତାରକୁ ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ନବରାତ୍ରି ପୂଜାକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାବଣ ପୋଡ଼ି କାର୍ଯ୍ୟକ୍ରମ ପୂଜାର ମୁଖ୍ୟ ଆକର୍ଷଣ ହେବ ବୋଲି କମିଟି ସଭାପତି ସନ୍ତୋଷ ପାତ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ସନ୍ତୋଷ ପାତ୍ରଙ୍କ ସମେତ ସମ୍ପାଦକ ବିଦ୍ୟାଧର ସାହୁ, କୋଷାଧ୍ୟକ୍ଷ ଭି ସୁରେଶ କୁମାର, ଧୀରେନ୍ଦ୍ର ପାଣିଗ୍ରାହୀ, ଦୟାନିଧି ସାହୁ ଓ ଦେବୀପ୍ରସାଦ ମୁଖାର୍ଜୀ, ନାଗେଶ୍ୱର ରାଓ, ସୁଭାଷ ସେନାପତି, ସୀମାଞ୍ଚଳ ପାତ୍ରଙ୍କ ସହ ସମସ୍ତ ଅଞ୍ଚଳବାସୀ ସହଯୋଗ କରିଥିଲେ। ରାୟଗଡ଼ା ଅମ୍ବାଦଳାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।